ଭୋଟ ପାଇଁ ସବୁ କିଛି, ଠାକୁରଙ୍କୁ ଛାଡୁନାହାନ୍ତି ନେତା। ରଥଦାଣ୍ଡ ହେଲା ପାର୍ଟି ଅଫିସ, ସବୁ କିଛି ଭୁଲିଲେ ନେତା। ଆଶୀର୍ବାଦ ପଛ, ଭୋଟ ଆଗ। ଭୋଟ ପାଇଁ ସବୁ କିଛି, ଭୋଟ के लिए कुछ भी करेगा। ଠାକୁରଙ୍କୁ ଛାଡୁନାହାନ୍ତି ନେତା। ନିର୍ବାଚନ ଅଛି, କାହାକୁ ଛାଡ଼ିବେନି। ଯାହା ହେଉ, କିନ୍ତୁ ଭୋଟ ଦରକାର। ରଥଦାଣ୍ଡ ପାଲଟିଲା ପାର୍ଟି ଅଫିସ, ନେତା ଭୁଲିଗଲେ ଭଗବାନଙ୍କୁ। ଆଶୀର୍ବାଦ ପଛ, ଭୋଟ ଆଗ। ଜିତିଲେ ଆସିବୁ, ନହେଲେ ନାହିଁ। ଭକ୍ତ ବି କିଛି ସମୟ ପାଇଁ ତାଜୁବ ହେଲେ। ରଥଯାତ୍ରା ହେଉଛି ନା ନିର୍ବାଚନ ପ୍ରଚାର? ବିଜେଡି ବିଜେପି ଭିଡ଼ାଭିଡ଼ି, କଂଗ୍ରେସକୁ ଦେଲେ ଫୋପାଡ଼ି। ପ୍ରଥମେ ପହଞ୍ଚିଲେ ଭୁବନେଶ୍ୱରର ତିନି ବିଜେପି ବିଧାୟକ, ଏକାମ୍ର ପ୍ରାର୍ଥୀ ବାବୁ ସିଂ, ମଧ୍ୟର ଜଗନ୍ନାଥ ପ୍ରଧାନ, ଉତ୍ତରର ପ୍ରିୟଦର୍ଶୀ ମିଶ୍ର। ତାପରେ ଦ୍ୱିପହରେ ପହଞ୍ଚିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ସହ ଥିଲେ କଂଗ୍ରେସ ଛାଡ଼ି ବିଜେପିରେ ନୂଆ କରି ଯୋଗ ଦେଇଥିବା ସେବାୟତ ପରିବାରର ବୋହୂ ରଶ୍ମି ମହାପାତ୍ର। କଂଗ୍ରେସରୁ କେହି ନାହିଁ କି କଂଗ୍ରେସ ନାହିଁ। ରଥ ଦାଣ୍ଡର ପାଲଟିଲା ପାର୍ଟି ପେଣ୍ଡାଲ। ଭକ୍ତ ହେଲେ ଭୋଟର, ଲିଙ୍ଗରାଜଙ୍କ ସମ୍ମୁଖରେ ମାଗିଲେ ଭୋଟ। ବିଜେଡି ବି ସୁଯୋଗ ହାତଛଡ଼ା କରିବ କାହିଁକି? ଏକାମ୍ର ବିଜେଡି ପ୍ରାର୍ଥୀ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସାଙ୍ଗରେ ଏମ୍ପି ପ୍ରାର୍ଥୀ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଅଶୋକ ପଣ୍ଡା ସେବାୟତ ପରିବାରରୁ ଆସିଛନ୍ତି। ଅପରାଜିତା ସୁର ମୁହାଁମୁହିଁ ହେଲେ। ଯେଉଁ ସୁର ଅପରାଜିତାଙ୍କୁ ପୋତି ପକାଉଥିଲେ ପ୍ରଶଂସାରେ, ସେ ନ ଜାଣିବା ଭଳି ମ୍ୟାଡାମ ବି ପଚାରିବା ଲୋକ ନୁହେଁ। ମୋଟାମୋଟି ଭାବରେ ବର୍ତ୍ତମାନ ନେତା ଯାହାକୁ ଦେଖୁଛନ୍ତି, ଭୋଟ ଛଡ଼ା ଆଉ କିଛି ନାହିଁ। ଶେଷରେ ଲିଙ୍ଗରାଜକୁ ବି ଛାଡ଼ିଲେନି। ଠାକୁର ଦେଖା, କଦଳୀ ବିକା ଏକା ସାଙ୍ଗରେ ହେଲା। ପ୍ରଚାର କଲେ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେଲେ। ଏବେ ସାମାଜିକ ହେଉ, କିଛି ଛାଡ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।